ମୁଁ ଶେଖ ଦିଲଦାର ହୋସେନ, ବାବା ଭୁଜାଖିୟା ପୀର ପରିଚାଳନା କମିଟିର ସଭ୍ୟ। ଆଜ୍ଞା, ବାବାଙ୍କ ଉତ୍ସବ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି 81ତମ ଉତ୍ସବ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ପାଳନ କରାଯାଏ। ଆଜି ତାର ଉଦଯାପନୀ ଦିବସ। ଗରମ ସକାଶେ ଏବେ ଟିକେ ଲୋକ ଜନଗହଳି କମ୍ ଅଛି। ଆସ୍ତେ ଆସ୍ତେ ରାତି ଯେତେ ହେବ ଲୋକ ଗହଳି ହେବେ। ବାବାଙ୍କ ଆସ୍ଥାନରେ ଉଭୟ ସମ୍ପ୍ରଦାୟର ଲୋକ, ହିନ୍ଦୁ ମୁସଲମାନ ସମସ୍ତେ ଆସନ୍ତି। ରାତି ସାରା ଏହି ଉତ୍ସବ ଚାଲେ। ବାବା ଭୁଜାଖିୟା ପୀର ଭାଇଚାରାର ପ୍ରତୀକ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସନ୍ତି। ଓଡ଼ିଶା, ଓଡ଼ିଶା ବାହାରେ କୂଳ ଅନୁକୋଣରୁ ସମସ୍ତେ ଏଠି ଆସନ୍ତି, ବାବାଙ୍କ ଆଶୀର୍ବାଦ ନେଇ ଯାଆନ୍ତି।
ମୁଁ ଉତ୍ତମ ଦାସ, ଏ ଗ୍ରାମବାସୀ ଏବଂ ବାବା ଭୁଜାଖିୟା ପୀରଙ୍କର 81ତମ ଯେଉଁ ଏଇ ଆୟୋଜନ ହେଇଛି ଉତ୍ସବ ପାଇଁ, ଏଥିରେ ମୁଁ ମଧ୍ୟ ଗୋଟେ ଜଣେ ସଦସ୍ୟ। ଆଉ ଏ 81ତମ ବାବାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଥିରେ 3 ଦିନ ଧରି ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଆଜି ଶେଷ ଦିନ। ତେଣୁ ଏଥିରେ ଆମର ବିଭିନ୍ନ ଅଞ୍ଚଳରୁ, ଭଦ୍ରକଠୁ ନେଇକି ଜଳେଶ୍ୱର, କଟକରୁ ମଧ୍ୟ ଲୋକ ଆସନ୍ତି। ସବୁଆଡ଼ୁ ଦର୍ଶକ, ଏଇ 3 ଦିନ ଭିତରେ ଲକ୍ଷାଧିକ ଲୋକଙ୍କର ମାନେ ସମାଗମ ହୁଏ ଏଠି। ତାଙ୍କର ଯେଉଁମାନେ ବାହାର ଦୂର ଦୂରାନ୍ତର ଆସିଥାନ୍ତି, ସବୁ ସମ୍ପ୍ରଦାୟର ଲୋକମାନଙ୍କର ଏଠି ଏକଜୁଟ ହୁଏ ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ ସେମାନେ ସମସ୍ତେ ଚେଷ୍ଟା କରନ୍ତି।
ପରିଚୟ, ମୋ ନାଁ ହେଉଛି ରେଜିଆ ଖାତୁନ। ମୁଁ ଏଠି ବାଲେଶ୍ୱରର ବାସିନ୍ଦା। ଆଜି ବାବାଙ୍କର ବାର୍ଷିକ ଉତ୍ସବ ଅଛି, ତେଣୁକରି ଆମେ ସମସ୍ତେ ଆସିଛୁ। ସମସ୍ତଙ୍କର ମନୋକାମନା ପୂରଣ ହୁଏ। ହଁ, ମୁଁ ସବୁବେଳେ ଆସେ। ମୋ ପୂରଣ ହେଇଛି।